ଜୟ ଜଗନ୍ନାଥ। ଆପଣମାନଙ୍କୁ ଦେଶୀ ରେସିପି ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଗୋଟେ ଚାଟ୍ରେ ଆମେ ଯେଉଁ ପାମ୍ପଡ଼ି ପକାନ୍ତି, ମୁଡ଼କି ଯେଉଁଟା କହନ୍ତି, ଯାହା ବି ଆପଣ କହନ୍ତି ତାକୁ, ସେଇଟା ଆମେ ଏବେ ଆଜି ପ୍ରସ୍ତୁତ କରିବା। ଦେଖନ୍ତୁ, ତା ପାଇଁ ମୁଁ ପ୍ରଥମେ ସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ଆମେ କିଛି ମଇଦା ନେବା ଏଠି, ତାପରେ କିଛି ରିଫାଇନ୍ ତେଲ ନେଇଛି, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ନେଇଯିବା, ଆଉ କିଛି କଳା ଜିରା ଯେଉଁଟାକି କଲଞ୍ଜି ମଧ୍ୟ କୁହାଯାଏ, ସେଇଟାକୁ ନେଇଯିବା। ଦେଖନ୍ତୁ, ଏତିକି ଆମର ସାମଗ୍ରୀ ଦରକାର, ବେଶୀ ସାମଗ୍ରୀ ଦରକାର ନାହିଁ, କମ୍ ସାମଗ୍ରୀରେ ବଢ଼ିଆ ଆଇଟମ୍ଟି ଏଇଟା ବନିବ। ତାପରେ ଆମେ ଗୋଟେ ଜାଗାରେ ଏସବୁ ଜିନିଷକୁ ଏବେ ନେଇଯିବା, ମଇଦା ଆଉ କଳା ଜିରା ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଆମେ ଟିକେ ରିଫାଇନ୍ ତେଲ ଦେଇକି ଏଇଠି ଭଲ ଭାବରେ ଅଟାଟିକୁ ଆମେ ଏବେ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ତେଲ ସାହାଯ୍ୟରେ ଏଇ ଯେଉଁ ଅଟାଟି ମଇଦାଟିକୁ ଆମକୁ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେଇଭଳିଆ କରିବେ। ଯେତେ ମିକ୍ସ କରିବେ ଏଠି ଭଲ ଖାସ୍ତା ଭାବରେ ହେବ, ତ ଏଇଟା ଭଲ କଡ଼ ଟାଣ ହେଇକି ହେବ ଆଉ ଭଲ ଲାଗିବ ଖାଇବା ପାଇଁ। ଏଇଭଳି ଭାବରେ ଗୋଳେଇକି ଆମେ ତାପରେ ପାଣି ଦେଇକି ତାକୁ ଗୋଟେ ଟିକେ ଟାଇଟ୍ do ମାନେ ପ୍ରସ୍ତୁତ କରିଦେବା। ତାର ଟିକେ କଡ଼କ ରହିବ ଡୋଟା। ତାପରେ ଆମେ ଟିକେ ନାକୁ ତେଲ ଦେଇକି ଏବେ ଭଲ ଭାବରେ ଏବେ ଚକଡ଼ି ଦେବା। ପୁଣି ଆଉ 5 ମିନିଟ୍ ଚକଡ଼ି ଦେବା ୟାକୁ। ଯେତିକି ଚକଡ଼ିବେ ଏଇଟା ଭଲ ଭଲ ଟିକେ ନରମ ନରମ ହେଇକି କଡ଼କଡ଼ ହେଇକି ଭଲ ବନେ ଏଇ ପୁରୀଟା। ଦେଖନ୍ତୁ, ଏବେ ତାକୁ ଆମେ ଘୋଡ଼େଇକି ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଏବେ ଆମର ଅଧଘଣ୍ଟେ ହୋଇଗଲାଣି। ଦେଖନ୍ତୁ, ମୁଁ ଏବେ ବାହାର କରିନେଲି। ତାପରେ ଏବେ ଭଲକି ଆମେ ତାକୁ ପୁଣି 5 ମିନିଟ୍ ଆମେ ଏବେ ଚକଟି ନେବା। ଏବେ ମୁଁ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିନେଉଛି। ଆପଣଙ୍କୁ ଯେଉଁ ସାଇଜ୍ର ଦରକାର ଆପଣ ସେଇଭଳି ଗୋଳା ନେବେ। ତାପରେ ଆମେ ମଇଦା ଦେଇକି ୟାକୁ ଏବେ ସବୁ ଗୋଟେ ଗୋଟେ ରୁଟି ବେଲି ନେବା। ବେଶୀ ମୋଟା ବେଲିବେ ନାହିଁ, ଟିକେ ପତଳା ବେଲିବେ। ଆମର ଏବେ ବେଲିବା ହେଇଗଲାଣି ରୁଟିଟିକୁ। ତାପରେ ଏମିତି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଆମେ ଟିକେ କଣା କଣା କରିଦେବା। ଆମକୁ କ'ଣ ପାମ୍ପୁଡ଼ି ଦରକାର, ଆମକୁ ଫୁଲେଇବାର ଏଇଟା ଆବଶ୍ୟକ ନାହିଁ, ସେଥିପାଇଁ ଆମେ ଟିକେ କଣା କଣା କରିଦେଲେ ସେ ଆଉ ଫୁଲିବ ନାହିଁ, ପାମ୍ପୁଡ଼ିଟି ମଧ୍ୟ ଭଲ ପ୍ରସ୍ତୁତ ହେବ। ଏଇଭଳି ମୁଁ ଏବେ ଗୋଲ ସେପ୍ର ବନାଉଛି। ଆପଣ କିଛି ବି ଛୋଟ ଡବାର ଏମିତି ନେଇକି ତାକୁ କଟିଂ କରିକି ସେଥିରେ ବନେଇବେ ପାମ୍ପୁଡ଼ିଟିକୁ। ପ୍ରଥମେ ମୁଁ ଏଇଟା 1 ନମ୍ବରର ଗୋଟେ ସେପ୍ ଦେଲି, ଏଇଟା ପ୍ରଥମ ଆମର ଏଇଟା ସେପ୍ ଗୋଲ ସେପ୍ର ଦେଉଛି। ମୁଁ ଏମିତି 5ଟି ସେପ୍ ଦେବି। ତାପରେ ଏଇଠି ମୁଁ ଛୋଟ ଗୋଟେ ଆଉ ଗୋଟେ ରୁଟି ବେଲି ନେଇଛି। ଦେଖନ୍ତୁ, ତାକୁ ମଧ୍ୟ ଏମିତି କଣ୍ଟା ଚାମଚରେ କରିଦେବା। ଆଉ ୟାକୁ ମୁଁ 4 ଫାଳରେ ଏମିତି କରିନେଲି, 3 କୋଣିଆ ଭାବରେ, ନିମିକି ଯେଉଁ ସେପ୍ଟା ଯେମିତି ସେଇଭଳିଆ କରିଛି ଏବେ ମୁଁ। ତାପରେ ଆଉ ଗୋଟେ ରୁଟିଟି ନେବା। ଏବେ ତାକୁ ଏମିତି ଲମ୍ବା ଲମ୍ବା କାଟି ନେବା ଆଉ ମଝିରୁ ଗୋଟେ ଷ୍ଟ୍ରିପ୍ ନେଇଯିବା। ଦେଖନ୍ତୁ, ଏମିତି ବଡ଼ ବଡ଼ ମୁଁ ତାକୁ କାଟି ନେଇଛି। ଏଇଟା ଗୋଟେ ସେପ୍ ଦେଲି। ତାପରେ ଏବେ ଆମେ ଛୋଟ ଛୋଟ ଯେଉଁ ନିମିକି ବନାନ୍ତି, ଛୋଟ ଛୋଟ ଯେଉଁଟା ଖାଇବାକୁ ଭଲ ଲାଗେ ଚା ସାଙ୍ଗରେ, ସେଇଟାର ସେପ୍ ଦେବି ମୁଁ ଏବେ। ଆପଣ କିଛି ବି ସେପ୍ ଦେଇକି ବନେଇ ପାରିବେ, ଯେଉଁଟା ଆପଣଙ୍କୁ ସୁବିଧା ହେବ ସମୟ ଅନୁସାରେ।
ଯେତିକି ଛୋଟ ଛୋଟ କାଟିବେ ସେତିକି ଆପଣଙ୍କୁ ଟାଇମ୍ ଲାଗିବ। ସେଥିପାଇଁ ବଡ଼ ସାଇଜ୍ର ବି ମୁଁ ଦେଖେଇଛି, ଛୋଟ ସାଇଜ୍ର ବି ଦେଖେଇଛି। ଯେଉଁଟା ଆପଣଙ୍କ ପସନ୍ଦ ଆପଣ ସେଇ ଅନୁସାରେ କରିବେ। ଏବେ ଚାଲନ୍ତୁ ତେଲକୁ ଗରମ କରିନେବା ଆଉ ଆମର ସବୁ ସେପ୍ର ପୁରୀ ଗୁଡ଼ିକୁ ଆମେ ଛାଣି ନେବା। ଏବେ ଆମର ତେଲ ଥରେ ଗରମ ହୋଇଗଲା ପରେ ତାପରେ ତେଲକୁ ଆପଣ ପୁରା ଲୋ ଫ୍ଲେମ୍ କରିଦେବେ, ତାପରେ ଯାଇକି ଛାଣିବେ। କାରଣ ଏଗୁଡ଼ିକ ସବୁ ବେଶୀ ଯଦି ଆପଣ ଫ୍ଲେମ୍ ବେଶୀ ଯଦି ବଢ଼େଇ ଦେବେ ତାହେଲେ ସବୁ ଜଲ୍ଦି ଲାଲ ହେଇଯିବ ଆଉ କ୍ରିସ୍ପି ହେବ ନାହିଁ। ସେଥିପାଇଁ ୟାକୁ ପୁରା ବହୁତ ଲୋ ଫ୍ଲେମ୍ରେ ଆମେ ୟାକୁ ଛାଣିବା। ଧୀରେ ଧୀରେ ଏଗୁଡ଼ିକ ପୁରା ଲାଲ ହୋଇଯିବ ଆଉ ଟାଣ ମଧ୍ୟ ହେଇକି ଭଲ ଲାଗିବ ଖାଇବା ପାଇଁ। ଏଗୁଡ଼ିକୁ ଆପଣ ଚାଟ୍ରେ ବ୍ୟବହାର କରିପାରିବେ, ଚା ସାଙ୍ଗରେ ମଧ୍ୟ ଖାଇପାରିବେ। ଛୋଟ ପିଲାମାନଙ୍କୁ ଏଗୁଡ଼ିକ ବହୁତ ପସନ୍ଦ ଆସେ ଏ ପାମ୍ପଡ଼ ଗୁଡ଼ିକ। ଏମିତି ଆପଣ ୟାକୁ କରିକି ମଧ୍ୟ ଷ୍ଟୋର୍ କରିକି ମାସେ ପର୍ଯ୍ୟନ୍ତ ରଖିପାରିବେ। ଏମିତି ଚାଟ୍ କରିବା ପାଇଁ ଥିଲେ ଆପଣ ଆଗରୁ ଏହାକୁ ପ୍ରସ୍ତୁତ କରି ରଖିଦେବେ, ତାପରେ ଚାଟ୍ ବନେଇବେ, ସବୁ ବହୁତ ସୁବିଧା ହେବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଭଳିଆ ମୁଁ ସବୁ ସେପ୍ର ପାମ୍ପଡ଼ ଗୁଡ଼ିକୁ ବନେଇ ନେବି। ଆପଣଙ୍କୁ ଯେଉଁ ସେପ୍ ଭଲ ଲାଗିବ ଆପଣ ସେଇ ସେପ୍ର ବନେଇବେ। ଦେଖନ୍ତୁ, ଏଇଗୁଡ଼ିକ ବି ମଧ୍ୟ ଭଲ ଭାବରେ ଲାଲ ହେଇକି ଭାଜି ହେଇଗଲାଣି। ସବୁଠୁ ଏଇ ଛୋଟ ଛୋଟ ସେପ୍ର ଏଇ ନିମକି ଗୁଡ଼ିକ ଖାଇବାକୁ ବହୁତ ଭଲ ଲାଗେ। ଆପଣ ଟ୍ରାଏ କରନ୍ତୁ ଏଇଭଳିଆ ବନେଇକି ରଖିବା ପାଇଁ। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବନେଇ ନେଇଛି, କାହିଁକିନା ସମୟର ଯଦି ଅଭାବ ଥିବ ଆପଣ ଏଇଭଳିଆ ବଡ଼ ବଡ଼ ସାଇଜ୍ର ବି ବନେଇ ପାରିବେ। ସେମିତି କଣ୍ଟା ଚାମଚରେ ମୁଁ ଯେମିତି ହୋଲ୍ କରିବାକୁ କହିଥିଲି ସେଇଭଳିଆ କରିକି ଏମିତି ବଡ଼ ବଡ଼ ବନେଇବେ, ବହୁତ ବଢ଼ିଆ ହେବ। ଦେଖନ୍ତୁ, ସବୁ ସେପ୍ ଗୁଡ଼ିକ ମୁଁ ଦେଖେଇ ନେଉଛି। ଏମିତି ଦେଖନ୍ତୁ, ପୁରା କଡ଼କ ବି ବଢ଼ିଆ ହେଇଛି, ଟାଣ ହେଇଛି ଭଲ। ମୁଁ ଏବେ ଭାଙ୍ଗିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସବୁ ପୁରା କ୍ରିସ୍ପି ହେଇଛି ବଢ଼ିଆ। ଏଇଭଳିଆ ପ୍ରସ୍ତୁତ କରନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର ମଧ୍ୟ କରିଦେବେ। ରହୁଛି, ବାଏ ବାଏ।